ଆଉ ଦିନକ ପରେ ଦେଖାହେବ ଡିମ୍ପଲ ଆଉ ସୁମିତଙ୍କର। କୋର୍ଟଙ୍କ ପାଖରେ ଉଭୟ ହାଜର ହେବେ। 7 ଦିନର ଅଭିଜ୍ଞତା ବି ବଖାଣିବେ। ପରସ୍ପର ମଧ୍ୟରେ ଥିବା ନିବିଡ଼ତାର ତର୍ଜମା ହେବ। ମନୋମାଳିନ୍ୟ ଭୁଲି ଏକାଠି ହୋଇଯିବେ କି ଦୁଇ ଜଣ? କେତେ ବାଟ ଆଗେଇଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ? ସତରେ କଣ ସତରୂପା ଆଉ ସୁମନ୍ତ ଏକାଠି ହେବେ? ପୂର୍ବ କଥା ଭୁଲି ସଂସାର ରଥକୁ କଣ ଆଗେଇ ନେବେ? ଆସନ୍ତା 9 ତାରିଖରେ ଉଭୟ ସମ୍ପର୍କକୁ ନେଇ ମତ ରଖିବେ। ସୁମିତଙ୍କୁ ମନାଇବାରେ ସଫଳ ହୋଇଛନ୍ତି କି ଡିମ୍ପଲ, ନା ଉଭୟ ନିଜ ଜିଦ୍ରେ ଅଟଳ ରହିଛନ୍ତି? କେମିତି ରହିଛି ଉଭୟଙ୍କ ସମ୍ପର୍କର ପରିଭାଷା, ତାହା ବି ଜଣାଇବେ ଉଭୟ। ଏହାରି ଭିତରେ 5 ଦିନ ପୂରିଛି, ପରସ୍ପର ଖୁବ୍ ନିକଟତର ବି ହୋଇଛନ୍ତି। ଯାହା କିଛି ରାଗ ଅଭିମାନ ଥିଲା, ସେସବୁକୁ ଭୁଲିବାକୁ ଚେଷ୍ଟା କରି ନୂଆ ସଂସାର ଗଢ଼ିବାକୁ ସମୟ ଦେଇଛନ୍ତି କୋର୍ଟ। ଆଉ ଏହି କ୍ରମରେ ଅତୀତର ସବୁ କଥାକୁ ଭୁଲିଯିବାକୁ ଚେଷ୍ଟା କରିଛନ୍ତି ଉଭୟ। ସମ୍ମାନହାନି ଓ ମର୍ଯ୍ୟାଦା କ୍ଷୁଣ୍ଣ କଥା ପଛରେ ପକାଇ ଜୀବନ ନୌକାକୁ ଆଗକୁ ନେବାରେ କୋର୍ଟଙ୍କ ପରାମର୍ଶ ନିଶ୍ଚିତ ଭାବରେ ଏକ ନୂଆ ଦିଶା ଦେଇପାରେ ବୋଲି ଆଶା ରହିଛି। ତପସ୍ୱିନୀ ଏମିତି ବି ସ୍ୱାମୀ ସୁମିତଙ୍କ ସହ ରହିବାକୁ ରାଜି ହୋଇଥିଲେ, ତେବେ ସୁମିତ ନିଜ ଜିଦ୍ରେ ରହିଥିଲେ। ଏବେ ସମସ୍ତଙ୍କ ନଜର ଆସନ୍ତା 9 ତାରିଖ ଉପରେ ରହିଛି। ଏହି ଦିନ କୋର୍ଟ କ'ଣ ଶୁଣାଉଛନ୍ତି ଆଉ ଉଭୟ କେତେ ନିକଟତର ହେଉଛନ୍ତି, ତାହା ସ୍ପଷ୍ଟ ହୋଇଯିବ। Bureau report, Odisha Reporter.